ପ୍ରାପ୍ତୁ, ହାପି ଜନ୍ମାଷ୍ଟମୀ। ଆପଣ ଦେଖିଥିବେ ଆମ ରାଧିକାର ଫଟୋ, ଜଷ୍ଟ ସେ ଗାଧେଇକି।
ଜଗନ୍ନାଥ, ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଆଉ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ହେଲାଣି ଆସିକି 4ଟା। ତ ଜନ୍ମାଷ୍ଟମୀ ସକାଳେ ମୁଁ ଠାକୁରଙ୍କୁ ଟିକେ ସକାଳେ ପୂଜା କରିଥିଲି ଘରେ। ଆଉ ରାତିରେ କୁଆଡ଼େ ଯିବୁ ଜଣା ନାହିଁ। ଯଦି ଗଲି ମୁଁ ନିହାତି ଭିଡ଼ିଓ ଅପଲୋଡ଼ କରିବି। ଆଉ ଏବେ ଚାଲିଲି, ବହୁତ ସାରା ଶାଢ଼ୀ ଥିଲା, ତାର ବ୍ଲାଉଜ୍ ବନେଇବାର ଅଛି। ଭାଇର ମୋର ଯାଉଛୁ। ଯଦି ହେଲା ତାହେଲେ ଆସିଲା ପରେ ପ୍ରାପ୍ତ ବୋହୂ ନେଇକି ଏଠି ଯେଉଁ ନଦୀ ବଢ଼ି ହେଇଛି ନା, ତ ତାକୁ ବି ଦେଖିବାକୁ ଯାଇପାରୁ, ବଟ୍ ସିଓର ନୁହଁ। ଦେଖାଯାଉ, ଆଗ ଗୋଟେ କାମ ସାରୁ, ତାପରେ ଦେଖିବୁ କ'ଣ କ'ଣ ହେଉଛି।
ପଛରେ ବାପା ଚାଲିଲେ, ଆଗରେ ଆଗ ଯିବା। କୋଉଠିକି ଜାଗା?
ଇଏ ରହିଗଲା ଆମ ଜାଗା। କୋଉଠି ପାଣି ଦିଆହବ? ଆଚ୍ଛା, ଏଇଗୁଡ଼ା ସବୁ ହେଇଛି, ଏବେ ହେଇଛି ବୋଧେ, ଆଜି ହେଇଛି ନା କାଲି? ଚାଟୁଲି ଚାଟୁଲି ନିଜେ ଚାଲି। ଓ କେତେ ଲାଜ! ତ କିଛି ଲାଗିନି। ଏଇ କୂଅଟା ମୋତେ ଲାଗୁଥିଲା ଆସିଲା ବେଳକୁ ସାଇଡ୍ ହେଇଥିଲା, ଏବେ ମଝିରେ ଏଇ ମାଟି ଗୁଡ଼ା ପଡ଼ିଗଲା ଖୁଣୁ ଲାଗିଲା ବୋଧେ ନା? ପାଣି ଅଛି, ହଁ, ପୁରା ଫୁଲ ପାଣି। ଏଇ କୋଉଠି ନାଇଁ ଗୁଗୁ।
ଦେଇକି ଆସିଲା ପରେ ପୁଣି ଥରେ ଘରକୁ ଆସିଲୁ ପ୍ରାପ୍ତ ମାମାକୁ ନେବା ପାଇଁ, କାରଣ ନଦୀ ବଢ଼ି ଦେଖି ଯାଉଛୁ। ଆଉ ପ୍ରାପ୍ତ କ'ଣ ଦେଖିବ ନଦୀ ବଢ଼ିରେ? କୁମ୍ଭୀରି। କ'ଣ ଦେଖିବ? କୁମ୍ଭୀର। ରାଇଟ୍। କୁମ୍ଭୀର କ'ଣ ଖାଆନ୍ତି? କ'ଣ ଖାଆନ୍ତି? ଏ କ୍ରୋକୋଡାଇଲ୍। କୁହ, ତୁ କ'ଣ ଦେଖିବୁ? ହଁ, ସାପ କୁମ୍ଭୀର ଦେଖିବ ସେ।
ନଦୀ ବଢ଼ି ଦେଖି ସାରିଲା ପରେ ନା ଏଇ ଏକଡାରୁ ନା ବରା, ଆଳୁଚପ ଆଉ ରହିଲା ଏକଡାର ସ୍ପେଶିଆଲ ମଣ୍ଡା, ଯେଉଁଟାକି ବୋଉକୁ ଭଲ ଲାଗେ, ସେଥିଲାଗି ଆମେ ନେଇକି ଯାଉଥିଲୁ। ଆଉ ବାକି ରହିଲା ନଦୀ ବଢ଼ିର ଦୃଶ୍ୟ, ସେଇଟା ଆଉ ଗୋଟେ କ୍ଲିପ୍ରେ ଆପଣ ଦେଖିବାକୁ ପାଇବେ, କାରଣ ଏଥିରେ ଯଦି ମୁଁ ଆଡ଼୍ କରିବି ନା ତାହେଲେ ବହୁତ ଲମ୍ବା ହେଇଯିବ। ତ ଏଇଟା ରହୁଛି ଆମ ଗାଁର, ଆମ ଗାଁରେ କେତିକି ଏ ମାନେ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ରୋଡ଼ ବି ପାଣି ପଶି ଯାଇଥିଲା। ତ ସେଇ କ୍ଲିପ୍, ନଦୀର କ୍ଲିପ୍ସ ଗୁଡ଼ାକ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆଉ ଏଇ ଭିଡ଼ିଓରେ ମୁଁ ଖାଲି ନା ଯେତିକି ଜନ୍ମାଷ୍ଟମୀରେ ଗାଁରେ କେମିତି କ'ଣ ଭଜନ କେମିତି କ'ଣ ହେଉଥିଲା, ସେଇଗୁଡ଼ା ଆପଣ ଦେଖିବାକୁ ପାଇବେ। ଆଉ ଦେଖି ନିଅନ୍ତୁ କେତେ ପର୍ଯ୍ୟନ୍ତ ବି ପାଣି ଗାଁରେ ପଶିଛି। ଆଉ ପୁରା ଏଇ ଯେଉଁ ଦେଖୁଛନ୍ତି ଖାଲି ଏରିଆ ଗୁଡ଼ାକ, ସେଇଗୁଡ଼ା ବି ପୁରା ପାଣି ଭରି ଯାଇଥିଲା। ଇଭିନ୍ ରୋଡ଼ ଉପରକୁ ବି ପାଣି ପଳେଇ ଆସିଥିଲା। ତ ଚାଲୁ ଏବେ ଘରକୁ। ପ୍ରାପ୍ତ ମାମାକୁ ଖୁଆଇ ସାରିଲା ପରେ ଜନ୍ମାଷ୍ଟମୀ କେଉଁଠି କ'ଣ କରିବି ଗଲା ପରେ ଆପଣ ଦେଖିବାକୁ ପାଇବେ। ଏବେ ବାଜିଲାଣି ରାତି 8ଟା। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ଜଣଙ୍କ ଘରେ ହିଁ ପୂଜା ହେଉଛି, କାରଣ ଏଇଠି ନା ଠାକୁରଙ୍କୁ ସେମାନେ ରଖିକି ଯେଉଁ ସଂକୀର୍ତ୍ତନ କରାହୁଏ ନା, ବାସ୍ ସେଇ ସଂକୀର୍ତ୍ତନରେ 6-7 ଜଣ ଯେମିତି ଲେଡ଼ିଜ୍ ମାନେ କରନ୍ତି, ତ ସେମାନେ ଠାକୁରଙ୍କୁ ରଖିଛନ୍ତି ବୋଲି ତ ସେଠି ପୂଜା କରୁଥିଲେ। ଆଉ ଖାଇବା ପିଇବା ବି ଏଇଠି ହେଇଥିଲା। ତ ସେଥିପାଇଁ ମୁଁ ଏଠି ଆସିଛି ପୂଜା କରିବାକୁ, କାରଣ ମନ୍ଦିରର ଡିଷ୍ଟାନ୍ସ ଘରର ଡିଷ୍ଟାନ୍ସ ଦୁଇ ଜଣଙ୍କର ବହୁତ ଦୂର ହେଇଯିବ ବୋଲି। ତ ମୁଁ ଭାବିଲି ଠାକୁରଙ୍କର ତ ପୂଜା କରିବାର ଅଛି, ଯେଉଁଠି ବି ପୂଜା କଲେ ଚଳିବ। ତ ସେଥିଲାଗି ମୁଁ ଏଠିକି ଆସିଛି ପୂଜା କରିବାକୁ। ଆଉ ଏଠି ବି ବହୁତ ବଢ଼ିଆରେ ସଂକୀର୍ତ୍ତନ ହେବ, ତ ସଂକୀର୍ତ୍ତନ ବି ଆପଣ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ କେମିତି କ'ଣ ସଂକୀର୍ତ୍ତନ ହେଉଛି।
ଇଏ ସେପଟେ କ୍ଷୀର ଆହୁରି କେତେଟା ଅଛି କି?
କ୍ଷୀର ଏଇଠି ଦିଟା, ଗୋଟେ ଜାଗା ଅଛି।
ଏଇଟା ଏକାଠି ରଖି ଏଟା ଗିଲାସ କଣ ଛୋଟ କର। ଆସୁନୁ ଯେ।
ମହାପ୍ରଭୁ ଚୈତନ୍ୟ ଠାକୁରଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ।
କଣ କରିବା କିଲୋ?
ଗଳାକୁ ମାଳ, ଗଳାକୁ ମାଳ,
ଏ ସଖୀ, ଏ କୁସୁମ ଫୁଲ ଗୋଟେ ନବାଲୋ, ଖାଲି କୁସୁମ ଫୁଲ ନବା।
ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ,
ଏ ସଖୀ, ସଖିଲୋ, ଏ କୁନ୍ଦ ଫୁଲ ଗଣ୍ଡେ ନବାଲୋ।
ମହାପ୍ରଭୁଙ୍କର ଭଲ
ହଁ ଲୋ।
ଫୁଲ।
ହଁ ଲୋ ସଖୀ, ସବୁ ମିଶେଇ ମିଶେଇ ନବା ନା।
ପୁଣି ଶୁଣ,
ଧା ଧା କାଇଁ ହେଲା? ଏଇଥରଟା ଦେଖ ଆଗ ଗଲା।
ବାଡ଼ିରେ ଆଉ ବଡ ମଲ୍ଲି ନାହିଁ ତ ବଣ ମଲ୍ଲି ଯୋଡ଼େ ନବା।
ହଁ, ଦିନ କଣ ମଲ୍ଲି ଫୁଲ ଫୁଟୁଥିବ?
ବଡ ମଲ୍ଲି ଫୁଲ।
ଯାହା ପାଇଲେ ପ୍ରଭୁ ସବୁ ସମଧିଆ ମ।
ରଙ୍ଗଣୀ ଫୁଲ ଗୋଟେ ତୋଳିବା।
ରଙ୍ଗଣୀ।
ଦେଖ ଗୋ ପରାଣ ଧନ, ଦେଖ ଗୋ ପରାଣ ଧନ,
ହଁ ସଖୀ।
ଦେଖିଲା କିନ୍ତୁ ବଣମଲ୍ଲି ଫୁଲ ଫୁଟିଛି।
ହଁ।
ସେ ଫୁଲ ଖଣ୍ଡେ ତୋଳିବା।
ତୋଳିବା।
ଦେଖ ଆଗ ବଣମଲ୍ଲି, ଦେଖ ଆଗ ବଣମଲ୍ଲି, ଶୋଭା ଦିଶେ ମଲ୍ଲି ଗୋ, ତାଙ୍କୁ ଦେବା ପରା ଭଳି ଭଳି ସଜନୀ। ଏ ସଖୀ, ଆଗ ଫୁଲ ତୋଳିବା ଜାଣିଛ?
କେତେ ଭଳି ଭଳି ନବ କିଲୋ?
କେତେ ଭଳି ଫୁଲ ଅଛି।
ସତେ?
ଆଉ ତୋଳ ଗରା ଧାତ ମାଳ, ତୋଳ ଗରା ଧାତ ମାଳ, ଦେଖି ଆନନ୍ଦ ହେବେ ନନ୍ଦ ବାଳ ଗୋ, ତାଙ୍କ ଗଳେ ଲଗାଇବା ହାର ସଜନୀ।
ସମ୍ବଲପୁରୀ ଫୁଲ ଯୋଡ଼େ ତୋଳ। ଓଡ଼ିଆ ପଟେ।
ଓଡ଼ିଆ ମୁଣ୍ଡ କଳି।
ସମ୍ବଲପୁରୀ ଫୁଲ ଯୋଡ଼େ ତୋଳ। ସଖିଲ, ମୁଁ ଏଇ ତୋଳିବି କିଲୋ କି ତମେ ମୋ ମନ ପାଉନି।
ତୋଳ।
ସମ୍ବଲପୁର ଯିବା।
ଯିବା।
ସେ ଆସିବେନି କି?
ତମେ ଯାହା ତୋଳୁଛ ତୋଳ, ମୁଁ ଏଇଥିରୁ ଗୋଟେ ତୋଳି ଦଉଛି।
କିଆ ଫୁଲ ଏଠି ମିଳିବନି, ସମ୍ବଲପୁରରେ ମିଳିବ।
ଯିବା ସମ୍ବଲପୁର ଆଡେ ବୁଲି। ଏ ସଖୀ, ମୋ ସଖୀଟା କୁଆଡେ ଯାଉଛି? ତଳେ ଆସିନି, ମୋ ମନ ଘରେ ଘାଣ୍ଟି ହଉଛି ଲୋ। ଏ ସଖୀ, ଆମେ ଯିବା ଲୋ। ଚାଲ ଯିବା। କିଆ ଫୁଲର କାଣା, ଫୁଲର କାଣା, କଣ ବୋଲିବ ଜାଣିଛ? କୋନି ସଖୀ, କିଆ ଫୁଲର।
ଫୋନ ଫାନ କର, ସାଙ୍ଗକୁ ଡକମ।
ହରି ବୋଲ, ହରି ବୋଲ। ଆଜି କାହା ଜନ୍ମଦିନ ଜାଣିଛ?
ଚାଲ ଚାଲ।
ରାମ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ଓହୋ।
ଦେଖିପାରିଲେ କେତେ ସୁନ୍ଦର ସଂକୀର୍ତ୍ତନ ହେଇଥିଲା, ପୁରା ଠାକୁରଙ୍କ ନାଁରେ ଯେମିତି ଲାଗୁଥିଲା କି ମଜିଯିବା ପାଇଁ। ଆଉ ମଝିରେ ନା ମୁଁ ପଳେଇଥିଲି ଠାକୁରଙ୍କର ବହି ପଢ଼ିବା ପାଇଁ, ତ ସେଠି ଭିତରେ ମୁଁ ବହି ପଢ଼ୁଥିଲି। ଆଉ ସଂକୀର୍ତ୍ତନ ଏଠି ଯେଉଁଗୁଡ଼ା ହେଉଥିଲା ନା, ସେଇଗୁଡ଼ା ମୁଁ ଲାଷ୍ଟ କ୍ଲିପ୍ ଯେତିକି ପାରିଲି ସେତିକି ରେକର୍ଡ଼ କରିପାରିଲି। ଆଉ କିନ୍ତୁ ଯେତିକି ଟାଇମ୍ ମୁଁ ରହିଲି ନା ଏଇ ଭିତରେ, ଠାକୁରଙ୍କ ନାଁ ଶୁଣିଲା ବେଳକୁ ଏତେ ଏତେ ବଢ଼ିଆ ଲାଗୁଥିଲା। ମେନ୍ ସଂକୀର୍ତ୍ତନର ଶୁଣିବା ବି ଗୋଟେ ଅଲଗା ଟାଇପ୍ର ମଜା, ଯେଉଁଟାକି ଆଜିକାଲି ଆମର ସୋସାଇଟିରେ କମି କମି ଯାଉଛି। ଆଉ ସ୍ପେଶାଲି ଲେଡ଼ିଜ୍ ମାନଙ୍କର ଯେଉଁ ଏବେ ଯେଉଁ ସଂକୀର୍ତ୍ତନ ହେଉଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଏବେ ଭୋଗ ଠାକୁରଙ୍କଠି ଜଷ୍ଟ ଲାଗିବ, ଭୋଗ ପାଇଁ ପ୍ରିପାରେସନ୍ ଏବେ କରୁଛନ୍ତି ପିଇସା। ଆକ୍ଚୁଆଲି ଆମର ନା ମନ୍ଦିର ଯିବାର ପ୍ଲାନ୍ ଥିଲା, ଯେତେବେଳେ ମନ୍ଦିର କ୍ୟାନସଲ୍ ହେଇଗଲା, ଏତେ ଦୂର ପାଇଁ ବାପା ମନା କଲେ, ତ ମୁଁ ଭାବିଲି ଏଠି କ'ଣ ପୂଜା କରିବେ, କ'ଣ ଲାଗିବ ମୋତେ। ସିରିୟସଲି ଏଥରକ ଜନ୍ମାଷ୍ଟମୀଟା ଏତେ ବଢ଼ିଆ ରହିଲା, ଠାକୁରଙ୍କ ନାମ ନେଇକି ପୂଜା କରୁଥିଲେ, ବହୁତ ବହୁତ ସୁନ୍ଦର ଲାଗୁଥିଲା। ଆଉ ସ୍ପେଶାଲି ଆମ ନିଜ ଗାଁରେ ଏତେ ସବୁ ଇମ୍ପ୍ରୁଭମେଣ୍ଟ ହେଲାଣି, ଯାହା ହଉ ଲେଡ଼ିଜ୍ ମାନେ ଯାଇକି ଏମିତି ସବୁ ଠାକୁରଙ୍କ ନାଁ ନେଇକି ବି ନିଜର ଗୋଟେ ଇନକମ୍ ସୋର୍ସ ବି ବଢ଼େଇ ପାରୁଛନ୍ତି, ଯାହା ହଉ ସେଇଟା ବି ବଡ଼ କଥା।
ଜନ୍ଦା ଗୁଡ଼ାକ ଆଇଲେଣି।
ତ ଠାକୁର ସମସ୍ତଙ୍କର ମନସ୍କାମନା ଏମିତି ପୂର୍ଣ୍ଣ କରିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ଯେଉଁ ନଦୀ ବଢ଼ି ଆସିଛି, ସେଇ ଇଏରୁ ବି ସବୁ ଲୋକଙ୍କୁ ଉଦ୍ଧାର କରନ୍ତୁ, ସମସ୍ତଙ୍କର ମଙ୍ଗଳ ହୁଏ।
ବୋଲାନନ୍ଦେ ଏକବାର। କାଳ ବିକାଳ ଦୂର ହୁଅନ୍ତୁ ବୋଲାନନ୍ଦେ ଏକବାର। ଭକ୍ତମାନଙ୍କର ସେଇ ଶ୍ରୀକୃଷ୍ଣ ମନ କାମନା ପୂରଣ କରନ୍ତୁ ବୋଲାନନ୍ଦେ ଏକବାର। ଚୈତନ୍ୟ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲାନନ୍ଦେ ଏକବାର। ପ୍ରତ୍ୟେକ ଭକ୍ତ ମାନଙ୍କର ସେଇ ଚୈତନ୍ୟ ଠାକୁର ମା ଦକ୍ଷିଣ କାଳୀ ସର୍ବ ମଙ୍ଗଳ କରନ୍ତୁ ବୋଲାନନ୍ଦେ ଏକବାର। ଇନ୍ଦ୍ର ସୁବୃଷ୍ଟି କରନ୍ତୁ ବୋଲାନନ୍ଦେ ଏକବାର। ହରି ପ୍ରୀତିରେ ଦିନ ଯାଉ ବୋଲାନନ୍ଦେ ଏକବାର।
ନଦୀ ଆସୁ ପ୍ରଭୁ, ଏ ଆର ବର୍ଷକୁ ତାଙ୍କ ଦି ଜଣ ଯାକୁ ଦିଟା ପୁଅ ଦିଅନ୍ତୁ।
ଗୋଟେ ଦିଅ, ସେ କହିଛି କାଲି ଜନ୍ମଦିନ ତାର ତ ତା
ନା, ହେଟା କାଲି ହବ ନା, କାଲି ତ
କହିଲା ମୁଁ ଡାକିଲି ନା।
ଇନ୍ଦ୍ର ସବୁ ବୃଷ୍ଟି କରୁଛୁ କହିଲା, ଆହୁରି ବନ୍ୟା ହେଇକି ଆମେ ମରିବା କି?
ସେ ଆସିଥିଲେ ବି ଦି ଜଣ ଅରୁଆ ଖାଇନଥାନ୍ତେ ମ।